Morning everyone. ଏବେ ଟାଇମ୍ ହେଇଛି 7:30 ସକାଳ। ଆପଣମାନେ ପାଗ ଦେଖିପାରୁଥିବେ, ବଢ଼ିଆ ଦେଇଛି। ଆଜି ହେଉଛି ସଜବାଜ, ହ୍ୟାପି ସଜବାଜ। ତ ପିଲାମାନେ ଦେଖନ୍ତୁ, ମାନେ ଆମ ମାମୁଁ, ମୁଁ ଆକ୍ଚୁଆଲି ଆସିଛି ମାମୁଁ ଘରକୁ, ମାନେ ଦଶପଲ୍ଲା, ନୟାଗଡ଼ ଡିଷ୍ଟ୍ରିକ୍ଟ। ତ ଚାଲନ୍ତୁ ଦେଖିବା ପିଲାମାନେ ଦୋଳି ଲାଗିବ ବୋଲି କେତେ ପରିଶ୍ରମ କରୁଛନ୍ତି ସକାଳୁ ଉଠିକି। ଦେଖିକି ବଢ଼ିଆ ଲାଗୁଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଇଏ ଗୋଟେ ଏଡ଼ିକି ଟିକେ ଛୁଆ, ସିଏ ଧରିକିନା ରାମ୍ପି ପକଉଛି। ତାପରେ ଏଇଠି ଏମାନେ ସବୁ ପୁରା ଲାଗି ପଡ଼ିଛନ୍ତି କାମରେ। ଆକ୍ଚୁଆଲି ଏଇ ଗଛରେ ଦୋଳି ହେବାର ଅଛି, ତ ସେମାନେ ଏଇ ଜାଗାଟା ପୁରା ସଫା କରୁଛନ୍ତି। ପିଲାମାନେ କେତେ ପରିଶ୍ରମ କରୁଛ, କ'ଣ ପାଇଁ? ଆଚ୍ଛା, ଦୋଳି ଖେଳିବ ବୋଲି କରୁଛ? ଖାଇ ପିଇକି ନା ନ ଖାଇକି? ହଉ, କାମ ଚାଲୁ, କେତେ ବାଟ ଚାଲିଛି ଚାଲୁ। ଏବେ ମୁଁ ଯାଉଛି ରେଡ଼ି ହେଇକି ବାହାରିବି। ଆପଣମାନେ ତ ଆଙ୍କୁ ଦେଖିଲେ, ଏମାନେ କେତେ ପରିଶ୍ରମ କରୁଛନ୍ତି। ତ ଏବେ ଯାଉଛୁ ଟିକେ ଆଜି ସଜବାଜ ଷ୍ଟାର୍ଟ କରିଦେବା। ମେହେନ୍ଦି ଲଗେଇବାର ଅଛି, ନେଲ୍ ପଲିସ୍ ଲଗେଇବାର ଅଛି, ମାର୍କେଟ ଯିବାର ଅଛି। ତ ତପୁର ମୋର ମାର୍କେଟ ଯିବୁ। ସିଏ ଏବେ ଗାଧେଇନି ବୋଲି ସିଏ କହୁଛି ମୋ ମୁହଁ ଦେଖାନି ଦେଖାନି, ସେ ଗାଧେଇ ସାରୁ। ତାପରେ ମାର୍କେଟ ଗଲେ ମୁଁ ଦେଖେଇବି। ଆକ୍ଚୁଆଲି ଏବେ ନାହିଁ, 4ଟା 5ଟା ବେଳକୁ ମାର୍କେଟ ଯିବାର ଅଛି। ଯାଇକି ମେହେନ୍ଦି ଫେହେନ୍ଦି ଆଣିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ବଟ୍ ହୋଲ୍ ଡେ କ'ଣ ହେଲା ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଶୁଣନ୍ତୁ, ଯଦି ରଜ ବ୍ଲଗ୍ ବହୁତ ବଡ଼ ହେଇଗଲା ତ ମୁଁ ତାକୁ 2ଟା ପାର୍ଟରେ ବନେଇବି। ତ ଦେଖିଥାନ୍ତୁ କଣ୍ଟିନ୍ୟୁ। ଗାଧେଇକି ଆସିଲି। ମୁଁ ଜାଣିଛି ମୁଁ ଗାଧେଇଲା ଭଳିଆ ଦେଖାଯାଉନି, ରେଡ଼ି ହେଇନି। ତ ରେଡ଼ି ହେଇସାରିଲେ କଥା ହେବି। କିନ୍ତୁ ଏବେ ମୁଁ ଲଞ୍ଚ କରିବି। ଚାଲନ୍ତୁ ଦେଖିବା ଲଞ୍ଚରେ କ'ଣ କ'ଣ ଅଛି। ଚାଲନ୍ତୁ ଯିବା। ଏଇଟା ଭାତ, ଡାଲି, ସାଲାଡ଼। ଏଇଟା ଯେଉଁ କଇଡ଼ ପିଠଉ, ଆପଣମାନେ ଅଧା ଲୋକ ଜାଣିନଥିବେ ମେ ବି। ଏଇଟା ବାଇଗଣ ଭର୍ତ୍ତା, ଦେନ୍ ଏଇଟା ଆଳୁ ଚଟଣି, ଏଇଟା ଆମ୍ବ, ସେଇଟା ସନ୍ତୁଳା, ଆଉ ସେଇଟା ଆଳୁ ଭଜା। ଦେନ୍ ତାପରେ ଏଇଟା କ'ଣ ଗୋଟେ ମଞ୍ଜା, କଦଳୀ ମଞ୍ଜା ତରକାରୀ। ଆଉ ସେ ପଖାଳ ଖାଉଛି ତପୁ। ତ ଚାଲନ୍ତୁ ଆମେ ଖାଇସାରିକି କଥା ହେଉଛି। ମୁଁ ଆପଣମାନଙ୍କୁ କହିଥିଲି କି ତପୁ ସାଙ୍ଗରେ ଆସିବି ବୋଲି, ବଟ୍ ତପୁ ଦେହ ଭଲ ହେଲାନି। ତ ଆମେ ଲିଟୁ ମୋତେ ନେଇକି ପଳେଇ ଆସିଛି, ତାର ମୋର ମାର୍କେଟ ଆସିଛୁ। ତ ଏଇଠି ଏବେ ଚାଟ୍ ସେ ମଗେଇଛି। ଆଗେ ଖାଇଦେଲା ପରେ ତାପରେ ଯାଇକି ମୁଁ କିଣାକିଣି କରିବି। ତ ଚାଲନ୍ତୁ ଯିବା, ମୁଁ ଦେଖେଇବି କ'ଣ ଆଣୁଛୁ। ବେଶୀ କିଛି ନାହିଁ, ସେ ମେହେନ୍ଦି ଫେହେନ୍ଦି ଆଣିବାର ଅଛି। ତ ଚାଲନ୍ତୁ ଯିବା ଏବେ କିଣାକିଣି କରିବା। ଘରକୁ ପାର୍ସଲ୍ ନେଇକି ପଳେଇ ଆସିଲୁ ଚିକେନ୍ ପକୋଡ଼ା, ଆଉ ଏଇଟା ହେଉଛି ଚାଟ୍। ଆଉ କିଛି ଖାଇବିନି ମୋ ହେଲ୍ଥ ଇସ୍ୟୁ ଯୋଗୁଁ। ତ ଚାଲନ୍ତୁ ଖାଇକିନା କଥା ହେଉଛି। Good morning everyone, happy Raja to all. ତ ଏବେ ଟାଇମ୍ ହେଇଛି 6:30, ଦେଖିଦିଏ, ହଁ 6:30। ତ ଅଲରେଡ଼ି ଏଠି ଦୋଳି ଖେଳା ଖେଳି ଷ୍ଟାର୍ଟ ହେଇଗଲାଣି। ପିଲାମାନଙ୍କର ସବୁ ଗାଧେଇ ପାଧେଇ ସାରିଲେଣି। ମୁଁ କିନ୍ତୁ ଗାଧେଇବା ତ ଆଉ ଏତେ ବ୍ୟସ୍ତ କାହିଁକି, ତ ମୁଁ ଗାଧେଇନି ଏଯାଏଁ। ଯାଉଛି ଏବେ ରେଡ଼ି ହେଇ ଗାଧେଇକି ଆସିବା। ମେହେନ୍ଦି ବି ମୋର ଅଧା ଅଛି, ମୁଁ କରିନି, କାଲି ରାତିରେ ଟାଇମ୍ ହେଲାନି। ତ ମୁଁ ଆଜି କଲେ ଆପଣମାନଙ୍କୁ ଭିଡ଼ିଓ ପକାଇଦେବି। ତ ମୁଁ ରେଡ଼ି ହେଇକି ଆସେ, ତାପରେ ଆମେ ଦୋଳି ଦେଖିବା। ଆକ୍ଚୁଆଲି ଆମର 2 ଟିକିଆ ଦୋଳି ହୁଏ, କିନ୍ତୁ ଏ ବର୍ଷ ଗୋଟେ ଟିକିଆ ହେଇଛି। ଟିକେ ପ୍ରୋବ୍ଲେମ୍ ଅଛି ତ ସେଇଥିପାଇଁ, ଯେଉଁଟାକି ମୁଁ ସେୟାର କରିପାରିବିନି। ତ ଚାଲନ୍ତୁ ଏବେ ମୁଁ ରେଡ଼ି ହେଇକି ଆସି ଆପଣମାନଙ୍କ ସହିତ କଥା ହେଉଛି। ରଜ ବହୁତ ବଢ଼ିଆରେ ସେଲିବ୍ରେଟ୍ କରନ୍ତୁ। ମୋ ତରଫରୁ ଆପଣମାନଙ୍କୁ, ଆପଣମାନଙ୍କ ଫ୍ୟାମିଲିକୁ ରଜର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଏବେ ମୁଁ ରେଡ଼ି ହେଇକି ଆସିଗଲି। ତ ଏବେ ଆମେ ବ୍ରେକଫାଷ୍ଟ କରିବା, ପିଠା ଆଉ ତରକାରୀ। ତାପରେ ଆଗକୁ ଆହୁରି ବି ଖାଇବାର ଅଛି। ତ ମୁଁ ଆଗେ ଏତିକି ଖାଇସାରେ, ତାପରେ ମୁଁ ଆପଣମାନଙ୍କ ସହ କଥା ହେଉଛି। ତ ଏବେ ମୁଁ ରେଡ଼ି ହେଇକି ଆସିଯାଇଛି, ମୁଁ ପୁରା ରେଡ଼ି। ହଁ, ବାସ୍ ଜୁଏଲାରୀ କିଛି ଲଗେଇନି, ଗରମ ହେଉଛି, ଚୁଟି ଫୁଟି ବି ଟେକି ଦେଇଛି। ତ ଚାଲନ୍ତୁ ଏବେ ଦୋଳି ପାଖକୁ ଯିବା। ଦୋଳି ପାଖରେ କ'ଣ ଅଛି ସେଠି, ସିତୁନୁ କେମିତି ହେଉଛି, ସେ ଗାଧେଇନି ବୋଲି କେମିତି ହେଉଛି ଉତ୍ପାତ। ତ ଚାଲନ୍ତୁ ମୁଁ ଦେଖାଉଛି ପିଲାମାନଙ୍କୁ ସବୁ କେମିତି କ'ଣ ସଜବାଜ ହେଇଛନ୍ତି ଆଉ ଦୋଳି କେତେ ବାଟ ଗଲା। ଚାଲନ୍ତୁ ଯିବା। ଇଏ ଡବଲୁ, ମୋ ମାମୁଁଙ୍କ ପୁଅ, ଏ ମୋ ଫେଭରାଇଟ୍ ଘର ଭିତରେ। ଗୋଟେ ପାପା ଦେଇଦେଲୁ। ତାପରେ ଚାଲନ୍ତୁ ଅଲଗା ଭାଇ ଭଉଣୀମାନଙ୍କୁ ଦେଖିବା, ସବୁ ଛୋଟିଆ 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 କ'ଣ କରୁଛନ୍ତି ସେମାନେ। ଚାଲନ୍ତୁ। ଏଇଠି ଦେଖନ୍ତୁ ସମସ୍ତେ କ୍ୟାରମ୍ ଖେଳିବାରେ ପୁରା ବ୍ୟସ୍ତ। ଗୋଟେ କ୍ୟାରମ୍ 10 ଜଣ ବସିଛନ୍ତି। ତ ଟିକେ ପିନୁ ଅନେଇଲୁ, ଇଏ ପିନୁ, ଆଉ ଇଏ ଗୁଗୁଲି, ଆଉ ସିଏ ପୂଜା, ଆଉ ତୋ ନାଁ କ'ଣ? ପ୍ରି ପ୍ରତୀକ।
ଆଚ୍ଛା, ହଁ, ମୁଁ ଦେଖିଛି। ତାପରେ ଇଏ ପପୁ, ତାପରେ ଇଏ ବୁବୁଲୁ, ତାପରେ ଆଉ ବାକି ସବୁ ଦୋଳି ସଜଉଛନ୍ତି, ତାଙ୍କୁ ମୁଁ ପରେ ଦେଖେଇବି। ଖେଳୁଛ? ହାପି ରଜ ଟିକେ କହିଦେଲ। ତ ଆମ ଛୁଆମାନଙ୍କ ତରଫରୁ ହାପି ରଜ। ଲିଜା ଆସିକି ଭୁବନେଶ୍ୱରରୁ ପହଞ୍ଚୁଛି, ସେ ଆସିକି ପହଞ୍ଚୁ, ଦେନ୍ ଆମେ ଦେଖିବା। ସମସ୍ତେ ଆସନ୍ତୁ, ଆଜି ହୋଲ୍ ଡେ ଅଛି, ଭଲସେ ଦେଖେଇବି ସବୁ। ଅନେଇଛନ୍ତି ମତେ। ସାଇଡ଼ରୁ ଟିକେ କର, ସେଇଟା ବନ୍ଦ କରିଦେ, ସାଇଡ଼ରୁ। ଆକ୍ଚୁଆଲି ଟିକେ ଅସୁବିଧା ହେତୁ, ରହ ଟିକେ, ଟିକେ ଅସୁବିଧା ହେତୁ ଆମେ ଏଇଥିରେ ଦୋଳି କରିବାକୁ ବାଧ୍ୟ ହେଲୁ, ନହେଲେ ସବୁ ବର୍ଷ ଆମର ବାଉଁଶ ଦୋଳି ହୁଏ। ଏଇଟା ବି ବହୁତ ମଜବୁତ ଯେ। ତ ଆସନ୍ତୁ ଆପଣମାନେ, ଦଶପଲ୍ଲାରେ ଦୋଳି ଖେଳିକି ଯାଆନ୍ତୁ, ଭଲ ଲାଗିବ। ହ୍ୟାପି ରଜ। ଆଉ ସମସ୍ତେ ଟିକେ ହ୍ୟାପି ରଜ କହିଦିଅ। ଆଉ ଗୀତ ବି ତ ବାଜି ପାରୁନି, ଟିକେ କନେକ୍ସନ୍ ପାଉନି, ଆଉ କ'ଣ କରିବା, ଯେମିତି ହେଉଛି ସେମିତି ଆପଣ ଦେଖନ୍ତୁ। ଆଉ ଏଠି ମାଇଁ ଏବେ ଅଳତା ଲଗାଉଛନ୍ତି। ଇଏ ଏବେ ବଡ଼ ମାଇଁ, ରୋଜି ମାଇଁ। ଆଉ ଏବେ ମୁଁ ଆସିଛି ଲଗେଇବାକୁ, ଲଗେଇଦେବେ ମୋତେ। ଲଗେଇ ସାରନ୍ତୁ, ଦେଖାହେବ। ଆଉ ଏଇଠି ଅଳତା ଲଗା ସରିଗଲା, ମେହେନ୍ଦି ବି ଅଧା ଅଛି, ଲଗେଇକି କମ୍ପ୍ଲିଟ୍ କରିବା। ତ ଏବେ ମୁଁ ଆଉ ଗୋଟେ ମାମୁଁଙ୍କୁ ଦେଖେଇବି। ଇଏ ଫାର୍ଷ୍ଟ ଟାଇମ୍ ବ୍ଲଗ୍ରେ ଆସିଛି, ଇଏ ଶ୍ରୀକାନ୍ତ ମାମୁଁ।
ଆଉ ଇଏ ମୋ ମା।
ଇଏ ମୋ ପୁଅ ବି। ତ ଇଏ ଏବେ ଯାଉଛି ନୟାଗଡ଼ ଟିକେ ବୁଲିବାଲିକି ଆସିବ, ଆଇଲା ବେଳକୁ ପାନ ନେଇକି ଆସିବ, ମୁଁ ତାକୁ କହିଛି। ସେ ଆସୁ, କାଲି ବି ଆମେ ବୁଲିବାର ପ୍ଲାନିଂ ଅଛି, ଯିବା ତ?
ଗୋଟେ ଖାଇବୁ ନା ଚାରିଟା ଖାଇବୁ?
ଗୋଟେ।
ମାତ୍ର?
ହଁ, କାଲି ଯିବା ତ?
ଏ ତାହେଲେ ଲିପଷ୍ଟିକ୍ ଛଡ଼େଇବାକୁ ପଡ଼ିବ, ନହେଲେ ପାନ
ତାର ବହୁତ ପ୍ରୋବ୍ଲେମ୍ ମୋର ଲିପଷ୍ଟିକ୍ ଉପରେ, କହୁଛି ହାଡ଼ି ଭଳିଆ ଦେଖାଯାଉଛି। ଆପଣମାନେ କୁହନ୍ତୁ, ମୁଁ ହାଡ଼ି ଭଳିଆ ଦେଖାଯାଉଛି କି? କାଲି ଯିବା ତ?
ହୁଁ, କନଫର୍ମ ଯିବା।
ହଁ, ତ ଯିବୁ ଆମେ କାଲି, ଗଲେ ଦେଖାଯିବ ହେଲା। ତ ଏବେ ତପୁ ମୋର ମେହେନ୍ଦି ଲଗେଇ ଦେଉଛି। ବାଁ ହାତଟା କମ୍ପ୍ଲିଟ୍ ହେଇଗଲାଣି। ମୁଁ ଜାଣିଛି ମୋ ହାତ ସୁନ୍ଦର ଦେଖାଯାଉନି, ଫିର୍ ବି ଦେଖନ୍ତୁ। ଆଉ ଅଳତା ବି ମୁଁ ଲଗେଇ ଦେଇଛି ଅଲରେଡ଼ି। ତ ଚାଲନ୍ତୁ ଦେଖିବା କେତେ ବାଟ ଯାଉଛି ସଜବାଜ। ତକିଆରେ ଲଗେଇ ସାରିଲିଣି, ଆଉ ଆଈ ମୋତେ ଖାଇଦେବ କଞ୍ଚା। ଏବେ ଆମେ ଟିକେ ଖାଇକି ରେଷ୍ଟ ନେଉଛୁ। ଏଇଠି ଲିଜା ଶୋଇଛି, ବାକି ପଛରେ ତପୁ ବସିଛି, ଆଉ ଏଇଠି ଆଉ ଆଈ ଏକା ସବୁ ଅଛନ୍ତି। ଆଉ ଛାଡ଼, ତ ଯିବା ଆଉ ଟିକେ ଯାଉ, ଖରା ଟିକେ କମୁ, ଯିବୁ ଆମେ ବାରିଆଡ଼େ, ମାନେ ବାରିପଟକୁ ଦୋଳି ଫୋଳି ଟିକେ ଦେଖିବୁ, ନହେଲେ ଭୋଜି ଭାତ କେଉଁ ଯାଏଁ ଗଲାଣି ଦେଖିବୁ। ଆଜି ଭୋଜି ହେବ ବୋଲି ମୁଁ କହିନଥିଲି, କହିଥିଲେ ନା ମୋର ମନେ, ଯଦି କହିନି ତ ଆଉ ଥରେ କହିଦେଉଛି। ତ ଚାଲନ୍ତୁ ଯିବା, ଏବେ ଟିକେ ରେଷ୍ଟ ନେଇଯିବା।
ଖାଲ ପରେ ଆଉ ଟିକେ କରୁନୁ, ଟିକେ ପରେ କରୁଛି ଖାଲ। ତୁ ଲିଜାକୁ ତପସ୍ୱିନୀ ହେରିକା ଡାକିକି ଆଣିବା।
ହଁ, ସେ ଖାଆନ୍ତୁ।
ଏଇଟା କାରଣ ବାଢ଼ିକି ଥିବା ତୁମଆଡ଼େ ବାଢ଼ିଥିଲି ନବ ଝିଅ ପାଇଁ, ସେ ଖାଇଲା।
ତ ଏବେ ମୁଁ ଉଠିକି ଆସିଲି, ବହୁତ ଡେରି ହେଇଗଲାଣି, ବହୁତ ବହୁତ, ମାନେ ଦିନ ସାରା ଟିକେ ଡେରି ହେଇଗଲାଣି। ତ ଏବେ ଯାଉଛୁ, ଯେଉଁ କହିଥିଲି ଫ୍ୟାମିଲି ଫିଷ୍ଟ ହେବ, ସମସ୍ତଙ୍କୁ ଦେଖେଇବି ଏବେ ଚାଲନ୍ତୁ। ମୋତେ ଆଉ ଇଣ୍ଟ୍ରୋଡ୍ୟୁସ୍ କରିପାରିବିନି because previous ଭିଡ଼ିଓରେ ଇଣ୍ଟ୍ରୋଡ୍ୟୁସ୍ କରିଦେଇଛି। ତ ଚାଲନ୍ତୁ ଏବେ ଦେଖିବା। ଲିଜା ଆଉ ଟିକେ, ସେ ରେଡ଼ି ହେଇନି, ଫିର୍ ବି ତାକୁ ଟିକେ ଦେଖିଦିଅନ୍ତୁ। ଆଜି ବହୁତ ଟାୟାର୍ଡ଼ ହେଇଯାଇଛି, ଭୁବନେଶ୍ୱର ଆସିକି ପହଞ୍ଚିଲା ତ। ତ ଚାଲନ୍ତୁ ଆଉ ସମସ୍ତଙ୍କୁ ଦେଖିବା। ମୁଁ ସକାଳେ ତାର ଗୋଟେ ରୂପ ଦେଖିଥିଲେ, ପୁଣି ଆଉ ଗୋଟେ ରୂପ ଏଇଠି ଦେଖନ୍ତୁ। ଶାଢ଼ୀ ପିନ୍ଧି ପକେଇଛି। କ'ଣ କରିବୁ କି ଶାଢ଼ୀ ପିନ୍ଧିକି? ଡ୍ୟାନ୍ସ। ହଉ ଦେଖିବା, ଡ୍ୟାନ୍ସ କର ଦେଖିବା। ଆଉ ଏଠି ମାଇଁ ବଇଛନ୍ତି। ଇଏ ମାମା ମାଇଁ ବାଡ଼ା ବାଡ଼ି କରିକି ଥକି ଗଲେଣି, ସେଇଥିପାଇଁ ଝାଳ ହେଇଯାଇଛି। ଆଉ ବାକି ସବୁ ମାଇଁ ଗୁଡ଼ାକ ଭିତରେ ଅଛନ୍ତି। ଆମର ରିଲ୍ସ କରନ୍ତି ଭଲ, ଆପଣମାନେ ଦେଖିବେ, ଆଇଡ଼ି ମେନସନ୍ କରିଦେବି। ବୁଢ଼ୀ ଆଈ, ସାନ ମାଇଁ, ସେ ବଡ଼ ମାଇଁ, ଆହୁରି ବଡ଼ ଭାଇ, ବଡ଼ ଆଈ, ଆମ ଆଈ, ବଡ଼ ମାଇଁ, ନନ୍ଦିନୀ ମାଇଁ, ଇଏ ଆଈ ସବୁ ଖାଉଛନ୍ତି। କ'ଣ କ'ଣ ଆଇଟମ୍ ହେଇଛି? ଭାତ, ଡାଲି, ଚିକେନ୍। ତ ଇଏ ହେଉଛି ବୁଢ଼ୀ ଆଈ, ମାନେ ମୋ ମମିର ଆଈ ହେଲା। ନା, କିଛି ନାହିଁ। କେତେ ଷ୍ଟ୍ରଙ୍ଗ ଅଛନ୍ତି ଏବେ ବି।
କେତେ ଦାରରେ ଉଠଉଛି ଯାଇକି ସେ ଉଠଉ ଚାଲେ।
ଆଉ ଇଏ ସାନ ମାଇଁ, ଯମୁନା ମାଇଁ। ଆଉ ଇଏ ତ ଦେଖେଇଥିଲି। ନନ୍ଦିନୀ ମାଇଁ, ମାନେ ସାନ ମାଇଁ ମୋର ହେବେ। ଆଉ ଇଏ ତ ବଡ଼ ମାଇଁ ଦେଖେଇଥିଲି। ଆଉ ଇଏ ମୋ ଆଈ। ଇଏ ହେଉଛି ପବି ମାମୁଁ, ଇଏ ଆଉ ଗୋଟେ ମାମୁଁ। ହାଏ କରିଦିଅ ଟିକେ।
ହାଏ।
ଆଉ ତ ଇଏ ବି ରିଲ୍ସ ଫିଲ୍ସ କରନ୍ତି, ୟାଙ୍କ ଆଇଡି ବି ଦେଇଦେବି, ଠିକ୍ ଅଛି। ଆଉ ଏଠି ଏବେ ମାଇଁମାନେ ଖାଉଛନ୍ତି, ଆଉ ଏପଟେ ଆଈମାନେ ଲାଷ୍ଟ ବସିଛନ୍ତି, ଖାଇବେ। ଆଉ ବଡ଼ ମାଇଁ ଖାଇବାକୁ ଦେଉଛନ୍ତି। ଏବେ ଆମର ରଜ ପାଇଁ କେକ୍ କଟିଂ ଅଛି। ମାମୁଁ କେକ୍ ନେଇକି ଆସିଛନ୍ତି, ଚାଲନ୍ତୁ କେକ୍ ଦେଖିବା। ଚାଲନ୍ତୁ। ଏଇଟା କେକ୍, ହାପି ରଜ। ଆଉ ଏଇଠି ସବୁ ଠିଆ ହେଇଛନ୍ତି, ମାମୁଁ, ଇଏ ଶ୍ରୀକାନ୍ତ ମାମୁଁ, ସେ ମା।
ଶୁଣ ଶୁଣ, ସ୍ପ୍ରେଟା କେହି ମାରିବନି, ଉପରକୁ ମାରିବ।
ସ୍ପ୍ରେ ଅଲଗା ଆଡ଼କୁ ମାର।
ମାରିବନି।
ଯା।
ନାନୀ ଖୁଆଇଦିଅ।
Side side side.
ବାବରେ, ସ୍ପ୍ରେ ଗୁଡ଼ା ଏତେ ମାଡ଼ନି।
ନାନୀ ଖୁଆଇଦେ, ନାନୀ ଖୁଆଇଦେ।
ଆମେ ସବୁ ଟିକେ ଫଟୋ ଉଠେଇଦେବା ଠିଆ ହେଇକିନା। ଆମେ ଉଠେଇନେ ଟୋଟାଲି ଫଟୋ।
ଡାକୁଛି ବାବା, ଡାକୁଛି।
ଏବେ ସବୁ ପଳେଇବେ ତାଙ୍କ ଘରକୁ। ଚାଲନ୍ତୁ, ଟାଟା କରିଦିଅ, ଯିବା ସବୁ। ଆଉ ତ ଆଜି ସକାଳେ ଫିଷ୍ଟ, ଦେନ୍ ଏବେ କେକ୍ କଟିଂ। ତ ତାପରେ ଯଦି ଆଉ ଯାହା ହେଲା ରାତିରେ ତ ମୁଁ ଦେଖେଇବି, ନହେଲେ ନାହିଁ ଆଜି ଫର୍ଷ୍ଟ ରଜ ବ୍ଲଗ୍ ଏଇଠି ଖତମ ହେଇଯିବ। ଯଦି ଆଗକୁ କଣ୍ଟିନ୍ୟୁ ହେଲା ତ ଦେଖେଇବି ପକ୍କା। ତ କେମିତି ଲାଗିଲା ଆପଣମାନେ ଦେଖିକି କୁହନ୍ତୁ। ଆକ୍ଚୁଆଲି ଆମର ବହୁତ ଲେଟ୍ରେ ରଜ ପାନ ଆସିଛି, ଦେଖନ୍ତୁ, ଟେଷ୍ଟି ଟେଷ୍ଟି ରଜ ପାନ। ବାଇ ଦ we, ଗୋଟେ ଭାଇ ଆଣିଦେଇଛନ୍ତି, ମାନେ ମାମୁଁ ହେବେ ବି, ଭାଇ ଆଉ ମାମୁଁ ବି। Thank you so much. Name mention କରିବାକୁ ମୁଁ ଚାହୁଁନି। ତ ସେ ଲେଟ୍ରେ ଆଣିଲେ ଯେହେତୁ ଲେଟ୍ରେ ଦେଖିବାକୁ ପଡ଼ୁଛି। ଚାଲନ୍ତୁ ଏବେ ଖାଇକି ଦେଖିବା କେମିତି ହେଇଛି। ଏବେ ଏଇଠି ଆମର ଚିକେନ୍ କଷା ଚାଲିଛି ରାତିରେ, ଆହୁରି ବି ସରିନି ପ୍ରୋଗ୍ରାମ୍।
ଦେଶୀ ଚିକେନ।
ଦେଶୀ ଚିକେନ୍ ହେଇସାରିଲେ ଦେଖେଇବି। ତ ଏବେ ଆକ୍ଚୁଆଲି ରଜ ତ ପଳଉଛି, ରଜ ତ ପଳଉଛି ଭୁବନେଶ୍ୱର। ତାକୁ ମୁଁ କାଲିଠୁ ବି ଦେଖିନଥିଲି, ସେ ଘରେ ନଥିଲା, ବୁଲାବୁଲି କରୁଥିଲା। ତ ଚାଲନ୍ତୁ ଦେଖିବା ତାକୁ, କହିବା ଟିକେ ବାଏ।
ଅମିତ କରିଦେଲୁ।
ଇଏ ଅମିତ ଭାଇ, ଆଉ ଇଏ ପଳଉଛି, ସେ ଖାତିର କରୁନି ମତେ, ତ ବାଏ ବି କହୁନି। ଟାଟା। Happy third Raja. ତ ଏବେ ମୁଁ ମୋ ବ୍ଲଗ୍ଟା ଆଜି ଅଧାରୁ ଷ୍ଟାର୍ଟ କରୁଛି, ସେମିତି କିଛି ଆଜି ହୋଲ୍ ଡେ ହେଇନି। ତ ଏବେ ଆମେ ଲିଜା, ତପୁ, ମୁଁ ଶାଢ଼ୀ ବାଡ଼ି ପିନ୍ଧିକି ରେଡ଼ି ହେଇଯାଇଛୁ ଟିକେ ଫଟୋସୁଟ୍ ପାଇଁ। ଏମିତିରେ ବି ଇଭିନିଂ ହେଇଗଲାଣି। ତ ଚାଲନ୍ତୁ ତାଙ୍କୁ ଦେଖିବା ସେମାନେ କେମିତି ଦେଖାଯାଉଛନ୍ତି। ଓଇ ଆସ। ଆମେ ଆସିକି ଦୋଳି ପାଖରେ ପହଞ୍ଚି ଯାଇଛୁ। ତପୁ ଅଲରେଡ଼ି ଯାଇ ଦୋଳିରେ ବସିଗଲାଣି, ଆଉ ଲିଜା ଏଇଠି ୱେଟ୍ କରିଛି। ଏତେ ଦିନ ପରେ ଫାଇନାଲି 2 ଦିନ ପରେ ଦୋଳି ପାଖକୁ ଆସିଲୁ ଆମେ ସବୁ। ଚାଲନ୍ତୁ ଦେଖିବା। ଦୋଳି ଖେଳୁଛି ଏଇଠି, ଲିଜା ୱେଟ୍ରେ ଅଛି ଆଉ ପିନୁ ବସିଛି।
ଆପଣମାନେ ଏବେ ଦେଖିପାରୁଥିବେ, ଏବେ ଲିଜା ଦୋଳି ଖେଳୁଛି, ଦେନ୍ ତପୁ ଆସିବ, ତାପରେ ମୁଁ। ତ ଏବେ ଆମେ ଦୋଳି ଖେଳା ଖେଳି ସରିବ, ତାପରେ ଟିକେ ଲସି ବନେଇବାର ଅଛି, ଲସି ବନେଇକି ପିଇବା। ଆଉ ଚାଲ।
ତ ଏଇଠି ଲିଜା ଏବେ ଲସି ବନାଇବାରେ ବ୍ୟସ୍ତ ଅଛି। ଲସି ବହୁତ ଟେଷ୍ଟି ଅଛି, ଲିଟରାଲି। ମାନେ ଦେଖାଯାଉଛି ଟେଷ୍ଟି, ତ ହେଇଥିବ ଅବଭିୟସଲି ଟେଷ୍ଟି। ଏଇଠି ମୋର ଫାର୍ଷ୍ଟ ରଜ ଆଉ ଥାର୍ଡ଼ ରଜର ସବୁତକ ଜିନିଷ ମୁଁ ସେୟାର କରିଛି। ଯେତିକି ପସିବଲ୍ ହେଇଛି ସେୟାର କରିଛି। ଭିଡ଼ିଓଟି ବହୁତ ଲେଟ୍ରେ ଆସିଛି, ସେଥିପାଇଁ କ୍ଷମା କରିବେ। କିନ୍ତୁ ଯାହା ବି ହେଇଛି ସବୁକିଛି ସେୟାର କରିଛି। ଏଇଠି ମୋ ବ୍ଲଗ୍ଟି ଏଣ୍ଡ କରୁଛି। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଆଉ ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।